ବିଞ୍ଝାରପୁରରେ ଗତ 6 ତାରିଖ ଦିନ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଯାଜପୁର ଜିଲ୍ଲା ସମ୍ମିଳନୀ ଉତ୍ତରକୂଳଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକା ସମୟରେ ଶହୀଦ ବେଦୀରେ ମାଲ୍ୟାର୍ପଣ କରାଯିବା ସହ ପତାକା ଉତ୍ତୋଳନ କରାଯିବା ପରେ ଖୋଲା ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 500ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। କୃଷକମାନଙ୍କର 12 ଦଫା ଦାବି ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ଏହି ଦାବି ହାସଲ ନିମନ୍ତେ ବିଭିନ୍ନ ପର୍ଯ୍ୟାୟରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଅପରାହ୍ନରେ ପ୍ରତିନିଧି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସାରା ଓଡ଼ିଶାର କୃଷକ ନେତା ଶ୍ରୀ ରଘୁନାଥ ଦାସ କୃଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପସଭାପତି ଶ୍ରୀ ସଦାଶିବ ଦାସ ଓ ସମ୍ପାଦକ ଶ୍ରୀ ଅଚ୍ୟୁତ ପ୍ରଧାନ ଅନ୍ୟମାନେ ବକ୍ତବ୍ୟ ରଖିଥିଲେ। ଅପରାହ୍ନ 5 ଘଟିକା ସମୟରେ ସମ୍ମିଳନୀ ଉଦଯାପନ ହୋଇଥିଲା।
ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS Odisha, AIKKMS ପକ୍ଷରୁ ସାରା ଭାରତବର୍ଷରେ ଚାଷୀ କ୍ଷେତ ମଜଦୁରମାନଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ନେଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ସକାଶେ ତୃଣମୂଳ ସ୍ତରରୁ ସଂଗଠନକୁ ଗଢ଼ା ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ସମ୍ମିଳନୀ ହେଉଥିଲା ଓ ଏହି ସମ୍ମିଳନୀରେ ଯେଉଁ ବିଷୟଗୁଡ଼ିକ ଆଲୋଚନା କରାଗଲା, ସେ ବିଷୟ ମଧ୍ୟ ରହିଛି MSP, ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଯେଉଁ ପ୍ରତ୍ୟେକ ବର୍ଷ ଘୋଷଣା କରୁଛନ୍ତି, ସେଇ MSP ଅନୁଯାୟୀ ସମସ୍ତ ଚାଷୀଙ୍କ ଠାରୁ ଧାନ ଖରିଦ କରାଯାଉ ନାହିଁ ଏବଂ ଚାଷୀମାନଙ୍କ ମଧ୍ୟରେ ବିଶେଷ କରିକି ଯେଉଁ ତିନିଟା ସର୍ତ୍ତ କରାଯାଇଛି, ଅନଲାଇନରେ ନାମ ପଞ୍ଜୀକୃତ କରିବା, ସିଲିଂ ଧାର୍ଯ୍ୟ କରିବା ଏବଂ ଟୋକେନ୍ ଦେବା, ଏଇ ତିନିଟା ସର୍ତ୍ତ ଯୋଗୁଁ ଅନେକ ଚାଷୀ ନାମ ପଞ୍ଜୀକୃତ କରିପାରୁନାହାନ୍ତି। ଯେଉଁମାନେ ମଧ୍ୟ ନାମ ପଞ୍ଜୀକୃତ କରୁଛନ୍ତି ଏବଂ ଟୋକେନ୍ ଗ୍ରହଣ କରୁଛନ୍ତି, ସରକାର ସେଇ ଜାଗାରେ ସମସ୍ତ ଚାଷୀଙ୍କ ଠାରୁ ଧାନ ଖରିଦ କରୁନାହାନ୍ତି। କୋଅପରେଟିଭ ସୋସାଇଟି, ବିଶେଷ କରିକି ଯେଉଁଠି ଧାନ ଖରିଦ କରାଯାଏ, ମଣ୍ଡି ବୋଲି କୁହାଯାଏ, ସେଠାରେ ବହୁ ଦୁର୍ନୀତି ଅଭିଯୋଗ ହେଉଛି। ସିଲିଂ ଧାର୍ଯ୍ୟ କରାଯାଇଥିବା ଚାଷୀମାନଙ୍କ ଠାରୁ ଟାର୍ଗେଟ୍ ଆସିନି କହି କମ୍ ପରିମାଣ ଧାନ ନିଆଯାଉଛି। ଅବଶିଷ୍ଟ ଧାନକୁ ସେମାନେ ବଜାରରୁ 1000 1200 ଟଙ୍କାରେ ଖରିଦ କରି ମଣ୍ଡି ରେଟ୍ରେ 1940 ଟଙ୍କା ରେଟ୍ରେ ସେମାନେ ପଇସା ମାରୁଛନ୍ତି। ଏହି ଦୁର୍ନୀତି ପ୍ରାୟ ପ୍ରତ୍ୟେକ ମଣ୍ଡିରେ ଦେଖିବାକୁ ମିଳୁଛି। ଦ୍ୱିତୀୟତଃ, ମୋଦି ସରକାର ଯେଉଁ ଘରୋଇ ମଣ୍ଡି ଆଇନ ଆଣିଲେ, ଏହି ଘରୋଇ ମଣ୍ଡି ଆଇନ ପଛରେ ଯେଉଁ ରହସ୍ୟ ରହିଲା, ତାହା ହେଉଛି ଯେ ଧନୀ ପୁଞ୍ଜିପତି, ବିଶେଷ କରିକି ଦେଶୀ ବିଦେଶୀ କର୍ପୋରେଟମାନଙ୍କୁ କୃଷି ବଜାରରେ ଅନୁପ୍ରବେଶ କରିବା ପାଇଁ ଗୋଟେ ସୁଯୋଗ ଏବଂ ତା ଜରିଆରେ କର୍ପୋରେଟ ମାନେ, ଧନୀ ପୁଞ୍ଜିପତିମାନେ ବିଭିନ୍ନ ସ୍ଥାନରେ ମଣ୍ଡି ସ୍ଥାପନ କରି ଚାଷୀଙ୍କ ଠାରୁ ଧାନ ଅତି କମ୍ ଦାମରେ ଖରିଦ କରିବେ, ଯେଉଁଟା ବର୍ତ୍ତମାନ ବିଭିନ୍ନ ଗାଁରେ, ବିଭିନ୍ନ ଅଞ୍ଚଳରେ, ବଜାରରେ ଯେଉଁଠି ବେପାରୀମାନେ ଧାନ ଖରିଦ କରୁଛନ୍ତି, ସେଇଟା ଆଇନ ସମ୍ମତ ହେଲେ କର୍ପୋରେଟ ମାନେ ଚାଷୀମାନଙ୍କର ଆହୁରି ନେବେ। ସେଥିପାଇଁ ଚାଷୀମାନେ ଦାବି ଯେଉଁଟା କରୁଥିଲେ ଯେ MSPକୁ ଆଇନର ମାନ୍ୟତା ଦିଆଯାଉ, ତ MSPକୁ ଆଇନର ଗ୍ୟାରେଣ୍ଟି ଦିଆଯାଉ। ଗତ ଚାଷୀ ଆନ୍ଦୋଳନରେ ଯେଉଁ ତିନିଟି କଳା ଆଇନ ଆସିଥିଲା, ପ୍ରଥମ ଆଇନ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଯାହାଦ୍ୱାରା କି ସର୍ବସାଧାରଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇବା କ୍ଷେତ୍ରରେ ଗୋଟେ କଟକଣା ରହିଲା। ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ମୁକ୍ତ ହୋଇଗଲେ ଏବଂ 75 ବର୍ଷର ସ୍ୱାଧୀନତା ପରେ ପ୍ରଥମ କରି ଚାଷୀଙ୍କୁ ଆଜାଦ ଦିଆଗଲା ଏବଂ ଚାଷୀ ତାର ପ୍ରଡକ୍ଟ, ତାର ଉତ୍ପାଦନକୁ ଭାରତବର୍ଷର ଯେକୌଣସି ବଜାରରେ ବିକ୍ରି କରିବ। ଏଇ କଥା କହି ବାସ୍ତବରେ ଧନୀ ପୁଞ୍ଜିପତିମାନଙ୍କୁ ଚାଷୀମାନଙ୍କ ଠାରୁ ଅତି ଶସ୍ତା ଦରରେ ଜିନିଷପତ୍ର ଖରିଦ କରି ବଜାରରେ ଚଢ଼ା ଦରରେ ଚାଷୀମାନଙ୍କ ଠାରୁ MSP ଅନୁଯାୟୀ ତାଙ୍କୁ ଖରିଦ କରିବାକୁ ପଡ଼ିବ। ଯଦି ସେଟା ଖରିଦ ନ କରନ୍ତି, ତାଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ରୁଜୁ ହେବ। ସେଥିପାଇଁ ମୋଦି ସରକାର MSPକୁ ଆଇନର ଗ୍ୟାରେଣ୍ଟି ଦେଇନାହାନ୍ତି। ଚାଷୀ ଆନ୍ଦୋଳନ ଆପାତତଃ ସ୍ଥଗିତ ଅଛି ଏବଂ ଆବଶ୍ୟକ ହେଲେ ଚାଷୀମାନେ ପୁନରାୟ MSPକୁ ଆଇନର ଗ୍ୟାରେଣ୍ଟି ପାଇଁ ଦାବି କରି ଆନ୍ଦୋଳନ କରିବେ। ଏହି ସୁଯୋଗ ବର୍ତ୍ତମାନ ରହିଛି। ଆମର ସଂଗଠନ AIKKMS ସ୍ୱତନ୍ତ୍ର ଭାବରେ ସାରା ଭାରତବର୍ଷରେ MSPକୁ ଆଇନର ଗ୍ୟାରେଣ୍ଟି ଦେବା ଦାବିରେ ଆନ୍ଦୋଳନ ଚଳାଇ ରଖିଛି ଏବଂ ଏହି ସମ୍ମିଳନୀ ପରିପ୍ରେକ୍ଷୀରେ ଏହି ଦାବିଟାକୁ ଆମେ ହାଇଲାଇଟ୍ କରୁଛୁ ଯେ MSPକୁ ଆଇନର ଗ୍ୟାରେଣ୍ଟି ଦିଆଯାଉ। ଆଜି ଯାଜପୁରରେ ଜିଲ୍ଲାସ୍ତରୀୟ ଏଇ ଯେଉଁ ସମ୍ମିଳନୀ ହେଲା।
ଏହି ସମ୍ମିଳନୀରେ ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଲେ, ତା ଭିତରେ ସଭାପତି ଭାବରେ ଚୈତନ୍ୟ ସାହୁ ଏବଂ ସମ୍ପାଦକ ଭାବରେ ଅଚ୍ୟୁତ ପ୍ରଧାନ ନିର୍ବାଚିତ ହୋଇଛନ୍ତି ଏବଂ 39 ଜଣିଆ ଏକ କମିଟି ଗଠନ କରାହେଇଛି। ଏହି କମିଟି ଯାଜପୁର ଜିଲ୍ଲାର କେତେକ ବିଶେଷ ବିଶେଷ ଦାବି ରହିଛି, ଯେଉଁ ଦାବି ଭିତରେ ହେଉଛି ବନ୍ୟା ନିୟନ୍ତ୍ରଣ କରିବା, ମରୁଡ଼ିର ମୁକାବିଲା ପାଇଁ ଜଳସେଚନ ବ୍ୟବସ୍ଥା କରିବା, ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଅଚଳ ଅବସ୍ଥାରେ ପଡ଼ିରହିଛି ତାକୁ ସଚଳ ବ୍ୟବସ୍ଥା କରିବା, ଏଇଭଳି ଆଉ କିଛି ଦାବି, ଯେଉଁ ଦାବି ଗୁଡ଼ାକ ଜିଲ୍ଲା ସ୍ତରୀୟ ଦାବି, ତାକୁ ନେଇ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯିବ।
ମୁଁ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସମ୍ପାଦକ। ଆଜି ଆମର ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସମ୍ମିଳନୀ ଏଇ ଉତ୍ତରକୂଳଠାରେ ଅନୁଷ୍ଠିତ ହେଉଥିଲା। ଏଥିରେ କେତେ ଗୁଡ଼ିଏ ଦାବି ଆସିଛି। ଏଇ ଦାବିକୁ ନେଇକି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏଇ ଦୀର୍ଘ 5-7 ବର୍ଷ ହେଲା ଏ ଅଞ୍ଚଳରେ ସ୍ଥାନୀୟ ଭାବରେ ବହୁ ଲୋକ ଚାଷବାସ ଉପରୁ ସମ୍ପୂର୍ଣ୍ଣ ଭରସା ଛାଡ଼ି ଦେଇଛନ୍ତି। ଆଉ କ୍ରମାଗତ ଭାବରେ ବନ୍ୟା ଜଳ, ବର୍ଷା ଜଳ ଜମି ରହିବା ପରେ, ନିଷ୍କାସନ ନ ହେବା ପରେ 7 ବର୍ଷ କ୍ରମାଗତ ଭାବରେ ଫସଲ ହାନି ହେଉଛି। ଆଉ ତାର ବଦଳରେ କିଛି କ୍ଷତିଭରଣା ପାଉନାହାନ୍ତି। ସରକାରଙ୍କର ଏଇଟା ଗୋଟେ ସ୍ଥାଣୁତା ଯେ ଆଉ ପରବର୍ତ୍ତୀ ସମୟରେ ଏଟାକୁ ନେଇକି କେମିତି ଆନ୍ଦୋଳନ କରାଯାଇପାରିବ, ଜଳ ନିଷ୍କାସନ କରାଯିବ, ଆଉ କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ଯେକୌଣସି ଜାଗାରେ ପାଟଣାଳି ଉପରେ ଆଡ଼ି ବନ୍ଧ ତିଆରି କରିବା, ମତ୍ସ୍ୟଜୀବୀଙ୍କୁ ଦେଇକି ପଇସା ପାଇଁ ସେମାନେ ଅବରୋଧ କରିବା, ପାଣି ନିଷ୍କାସନ ବାଟଟାକୁ ଅବରୋଧ କରିବା, ଏଇଟା ହେଉଛି ଆଜିକାର ମୂଳ ବାର୍ତ୍ତା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଗରିବ ଲୋକମାନେ ବର୍ତ୍ତମାନ ଚାଷ ନ ହେବା ପରେ କ୍ରମାଗତ ଭାବରେ କାମ ପାଉନାହାନ୍ତି, ଅଭାବ ଅନାଟନ ଭିତରେ କରୁଛନ୍ତି। ଏଇ ଲୋକମାନଙ୍କୁ ଗୋଟେ ସଚେତନ କରେଇକି ଆଗାମୀ ଦିନରେ କିରକମ ଭାବରେ ଆନ୍ଦୋଳନ ରାସ୍ତା ହେବ, ଆସିବେ, ଆନ୍ଦୋଳନ ମାଧ୍ୟମ ଦେଇକି ସତ୍ୟଟାକୁ ଜାଣିବେ, ଆ ଭିତରେ ଦେଇକି ତାଙ୍କ ଭିତରେ ଗୋଟେ ଲଢ଼ାକୁ ମନୋଭାବ ସୃଷ୍ଟି ହେବ, ଯେଉଁଥିରେ କି ଲୋକମାନଙ୍କୁ ଅନ୍ୟମାନେ ବିଭ୍ରାନ୍ତି କରିପାରିବେ, ସତ୍ୟଟାକୁ ଉପଲବ୍ଧି କରିବେ। ଆଜିକା ସମ୍ମିଳନୀର ମୂଳ ଲକ୍ଷ୍ୟଟା ହେଉଛି।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।